ଆସିକା ରେଞ୍ଜର ଧରାକୋଟ ଓ ସଡ଼ଙ୍ଗିପଲ୍ଲି ଅଞ୍ଚଳରେ ହାତୀ ଉପଦ୍ରବ। 2 ଦିନ ହେଲା ଆତଙ୍କ ଖେଳାଇଛନ୍ତି 12 ଟିକିଆ ହାତୀପଲ। ସନ୍ଧ୍ୟା ହେଲେ ଜଙ୍ଗଲ ନିକଟରେ ଥିବା ଗାଁରେ ପଶି ଫସଲ ନଷ୍ଟ କରିବା ସହିତ ଘର ଦ୍ୱାର ଭାଙ୍ଗୁଛନ୍ତି। ଗୋପାଳପୁର ଗାଁର ନବସେଠୀଙ୍କ ଘର ଭାଙ୍ଗି ଘରର ଚାଉଳ ବସ୍ତା ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ଏପଟେ ସନ୍ଧ୍ୟା ହେଲେ ଗାଁରେ ବିଦ୍ୟୁତ୍ କଟାଯାଉଛି। ଆସିକା ରେଞ୍ଜରଙ୍କ ନେତୃତ୍ୱରେ ଆସିକା, ଧରାକୋଟ, ଶେରଗଡ଼ ଓ ସଡ଼ଙ୍ଗିପଲ୍ଲି ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନେଇ ତିନୋଟି ଦଳ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଲୋକଙ୍କୁ ରାତିରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଧରାକୋଟ ସଡ଼ଙ୍ଗିପଲ୍ଲି ଗାଁ ନିକଟରେ ହାତୀ ରାସ୍ତା ପାର ହେଉଥିବା ବେଳେ ହାତୀକୁ ପିଟିଲା ମୋଟରସାଇକେଲ। ଜଣେ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଜଣକ ହେଲେ ବଡ଼ଗଡ଼ ଗାଙ୍ଗପୁର ଅଞ୍ଚଳର ସନ୍ତୋଷ ବିଷୋୟୀ। ଅଧିକ ସୂଚନା ପାଇଁ ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବନ ବିଭାଗର ଚେଷ୍ଟା ଜାରି ରହିଛି ହାତୀପଲଙ୍କୁ ଘୋଡ଼ାଇବା ପାଇଁ, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ସୋନାଲି, ଆସିକା ରେଞ୍ଜ ଅଧୀନସ୍ଥ ଧରାକୋଟ ଗୋପାଳପୁର ନିକଟରେ ଗତ 2 ଦିନ ଧରି 12 ଟିକିଆ ହାତୀ ପଲ ମାନେ ହାତ ଆତଙ୍କ ଖେଳି ଯାଉଛି। ଖାଦ୍ୟ ଅନ୍ୱେଷଣ ନେଇ ସେମାନେ ଜଙ୍ଗଲ ମୁହାଁ ହେଇଛି, ଜଙ୍ଗଲରୁ ବାହାରି ବିଭିନ୍ନ ଅଞ୍ଚଳକୁ ଘୁରି ବୁଲୁଥିବା ବେଳେ ଗତ 2 ଦିନ ତଳ ରାତ୍ରରେ ନବ ସେଠୀଙ୍କ ଘରେ ଚାଳ ଘରକୁ ଭାଙ୍ଗି ତାଙ୍କର ଖାଦ୍ୟ ଯାହା ରଖିଥିଲେ ସେତିକି ନଷ୍ଟ କରିଥିବା ସହିତ ନିକଟରେ ଥିବା ଶସ୍ୟ କ୍ଷେତ୍ରରୁ ମଧ୍ୟ ହାତୀ ପଲ ନଷ୍ଟ କରିଦେଇଛନ୍ତି। ଏବଂ ଖବର ପାଇବା ପରେ ଆସିକା ବନଖଣ୍ଡର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତିନୋଟି ଟିମ୍ ଗଠନ କରୁଛନ୍ତି ଏବଂ ହାତୀକି ଘଉଡ଼ା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ ଆଉ ହାତୀ ନାହାନ୍ତି ବୋଲି ଯାହା ବନଖଣ୍ଡ ଅଧିକାରୀ ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ସେ ଶେରଗଡ଼ ପାକିଡ଼ି ଅଞ୍ଚଳ ଜଙ୍ଗଲକୁ ହାତୀ ମୁହାଁ ହେଉଥିବା ଯାହା ସୂଚନା ରହିଛି ସୋନାଲି।
କିନ୍ତୁ ନରେନ୍ଦ୍ର, ବନ ବିଭାଗର ଟିମ୍ ଏ ବାବଦରେ କ'ଣ କହୁଛନ୍ତି କି କେତେ କଷ୍ଟ ଏଥିପାଇଁ କରିବାକୁ ପଡୁଛି, କେତେ ଟିକିଆ ହାତୀପଲ ସେଠାରେ ଜାରି ରହିଛନ୍ତି ବା ଉପଦ୍ରବ କରୁଛନ୍ତି, ଏବଂ ଗୋଟେ ପଟେ ଆମେ ଦେଖିବା ଗାଁ ଲୋକେ ମଧ୍ୟ ଏକଦମ ଭୟଭୀତ ଅବସ୍ଥାରେ ବି ଅଛନ୍ତି।
ନିଶ୍ଚିତ ଭାବେ ସୋନାଲି, ଯେତେବେଳେ ଗତ ଯାହା ଆମେ ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲେ, ଗତ 2 ବର୍ଷ ହେଲା ଆମ ଏଇ ଅଞ୍ଚଳରେ ହାତୀମାନେ ଦିଶୁ ନଥିଲେ ଏବଂ ସେମାନେ ଜଙ୍ଗଲ ଭିତରେ ରହୁଥିଲେ। କିନ୍ତୁ ଗତ 2 ଦିନ ହେଲା ଯୋଉ ବର୍ତ୍ତମାନ ହାତୀମାନେ ଗାଁ ମୁହାଁ ହୋଇଛନ୍ତି, ଯୋଉଟାକି ଅଞ୍ଚଳରେ ପ୍ରାୟ ହାଡ଼ିଚେରା କଥା କୁହନ୍ତୁ ଓ ବିଭିନ୍ନ ଅଞ୍ଚଳରେ ଗୋପାଳପୁର କଥା କୁହନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ହାତୀମାନେ ଯୋଉ ଘୁରି ବୁଲୁଥିବା ବେଳେ ସନ୍ଧ୍ୟା ସମୟ ହେଲେ ସେମାନେ ଗାଁ ମୁହାଁ ହଉଛନ୍ତି, ଯୋଉଟାକି ଅଞ୍ଚଳରେ ଗୋଟେ ଆତଙ୍କ ଖେଳି ଯାଇଛି। ସେପଟେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସଚେତନତା ଗାଁ ଲୋକଙ୍କୁ କରୁଛନ୍ତି ଏବଂ ଘଉଡ଼ା ପାଇଁ ସବୁ ପ୍ରକାର
ନରେନ୍ଦ୍ର, ସବୁ ହାତୀପଲ ଏବେ ଜଙ୍ଗଲ ଭିତରକୁ ପଳାଇ ଯାଇଛନ୍ତି ନା ଆଖପାଖ ଗାଁରେ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଗତିବିଧି ଉପରେ କେମିତି ନଜର ରଖିଛି ବନ ବିଭାଗ?
ଦେଖନ୍ତୁ ସୋନାଲି, ସେମାନେ ହଉଛନ୍ତି ବନ୍ୟଜନ୍ତୁ। ସେମାନେ ଦିନ ବେଳେ ପଳଉଛନ୍ତି ଜଙ୍ଗଲକୁ, ପୁଣି ସନ୍ଧ୍ୟା ସମୟରେ ନିଛାଟିଆ ହେଇଗଲେ ପୁଣି ଗାଁ ମୁହାଁ ହଉଛନ୍ତି। ବର୍ତ୍ତମାନ ଯାହା ବନଖଣ୍ଡ ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ ସେମାନେ ଏବେ ପାକିଡ଼ି ଶେରଗଡ଼ର ପାକିଡ଼ି ଜଙ୍ଗଲକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ତୀକ୍ଷ୍ଣ ନଜର ରହିଛି ଯେ ଏ ଯୋଉ 12 ଟିକିଆ ହାତୀ ପଲ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ
ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ ଏବଂ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ମଧ୍ୟ କୁହାଯାଇଛି ଏବଂ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ରହିଛି।